ଓଡ଼ିଶା ରାଜନୀତିରେ କଳାହାଣ୍ଡି ଜିଲ୍ଲା ଗୁରୁତ୍ୱ ବହନ କରେ। ଏହି ଜିଲ୍ଲାରେ ରାଜପରିବାରକୁ ସାଧାରଣ ଜନତା ବାରମ୍ବାର ନିର୍ବାଚିତ କରିଆସୁଛନ୍ତି। ଗତ 17 ନିର୍ବାଚନରେ ଲୋକେ 11 ଜଣ ସାଂସଦ ନିର୍ବାଚିତ କରିଛନ୍ତି। କଳାହାଣ୍ଡିରେ 1952ର ପ୍ରଥମ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଣତନ୍ତ୍ର ପରିଷଦରୁ ଗିରିଧାରୀ ଭୋଇ ପ୍ରଥମ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେ ଦୁଇଥର ସାଂସଦ ଭାବେ ନିର୍ବାଚିତ ହେବା ପରେ 1962ରେ ରାଜପରିବାର ରାଜନୀତିରେ ପ୍ରବେଶ କଲେ। 1962ରେ ରାଜା ପ୍ରତାପ କେଶରୀ ଦେଓ ସାଂସଦ ଭାବେ ଲଢ଼ି ନିର୍ବାଚିତ ହେଲେ। ସେ 18 ବର୍ଷ ସାଂସଦ ଭାବେ କାର୍ଯ୍ୟନିର୍ବାହ କଲେ। ଭୋଟର ସାଧାରଣ ପରିବାରରୁ ରାସବିହାରୀ ବେହେରା, ଜଗନ୍ନାଥ ପଟ୍ଟନାୟକ, ଭକ୍ତଚରଣ ଦାସ, ସୁଭାଷ ନାୟକଙ୍କୁ 1980ରୁ 1998 ମସିହା ପର୍ଯ୍ୟନ୍ତ ସାଂସଦ ଭାବେ ନିର୍ବାଚିତ କରିଆସୁଥିଲେ। 1998ରେ ପୁନର୍ବାର ରାଜପରିବାର ହାତକୁ ଶାସନ ଆସିଲା। 1998ରୁ 2009 ପର୍ଯ୍ୟନ୍ତ ରାଜା ପ୍ରତାପ କେଶରୀ ଦେଓଙ୍କ ପୁଅ ବିକ୍ରମ କେଶରୀ ଦେଓ ନିର୍ବାଚିତ ହେଲେ। 2009ରୁ 2014 ଭକ୍ତ ଦାସ ନିର୍ବାଚିତ ହୋଇ ସାଂସଦ ହେଲେ। ପୁନର୍ବାର 2014ରୁ 2019 ବିକ୍ରମ କେଶରୀ ଦେଓ ସାଂସଦ ହେଲେ। 2019ରୁ 2024 ବସନ୍ତ ପଣ୍ଡା ନିର୍ବାଚିତ ହେଲେ। ଏହି ଜିଲ୍ଲାରେ ବିଧାନସଭା ଆସନ ଉପରେ ଆଲୋକପାତ କଲେ ଜଣାଯାଏ, ଜୁନାଗଡ଼ ବିଧାନସଭା ଆସନରେ 1951, 1961 ପ୍ରତାପ କେଶରୀ ଦେଓ ବିଧାୟକ ହୋଇଥିଲେ। 1974ରେ ତାଙ୍କ ପୁଅ ଉଦିତ ପ୍ରତାପ ଦେଓ ଏହି ଆସନରୁ ବିଧାୟକ ହୋଇଥିଲେ। 1985ରୁ 2000 ପର୍ଯ୍ୟନ୍ତ ପ୍ରତାପ କେଶରୀଙ୍କ ସାନ ପୁଅ ବିକ୍ରମ କେଶରୀ ଦେଓ ନିର୍ବାଚିତ ହୋଇଥିଲେ। କଳାହାଣ୍ଡି ରାଜପରିବାର ବ୍ୟତୀତ ଜୟପଟଣା ସିଂ ପରିବାର ମଧ୍ୟ ରାଜନୀତିରେ ପତିଆରା ଜାହିର କରିଛନ୍ତି। 1972, 1977 କୋକସରା ବିଧାନସଭା କ୍ଷେତ୍ରରୁ ଏହି ପରିବାରରୁ ଚନ୍ଦ୍ରଭାନୁ ସିଂହଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995ରୁ 2005 ପର୍ଯ୍ୟନ୍ତ ତାଙ୍କ ପତ୍ନୀ ରୋଶନୀ ସିଂହଦେଓ ଏବଂ 2005ରୁ 2019 ପର୍ଯ୍ୟନ୍ତ ତାଙ୍କ ପୁଅ ପୁଷ୍ପେନ୍ଦ୍ର ସିଂହଦେଓ ବିଧାୟକ ହୋଇଥିଲେ। ଏହି ଜିଲ୍ଲାରୁ ସାଧାରଣ ପରିବାରରୁ ବିଧାୟକ, ସାଂସଦ ହୋଇଥିଲେ ମଧ୍ୟ ତାଙ୍କ ପରିବାରରେ କାହାକୁ ଏହି ଆସନରେ ବସାଇ ପାରିନଥିଲେ। ଭୂପିନ୍ଦର ସିଂ, ବୀର ସିପକା, ଜଗନ୍ନାଥ ପଟ୍ଟନାୟକ, ମହେଶ୍ୱର ବରାଡ଼, ଭକ୍ତ ଦାସ ପରି ବର୍ଷିୟାନ ନେତା ବାରମ୍ବାର ନିର୍ବାଚନ ଜିତିଥିଲେ ମଧ୍ୟ ତାଙ୍କ ପରିବାର ଏହି ନିର୍ବାଚନରେ କେହି ସଫଳ ହୋଇନାହାନ୍ତି। ଏହି ଜିଲ୍ଲାରେ ରାଜପରିବାର ଦବଦବା ଥିବାରୁ ବିଜେପି ପୁଣି ଥରେ ରାଜପରିବାର ବୋହୂ ଉପରେ ଭରସା କରି ମାଳବିକାଙ୍କୁ ଟିକଟ ଦେଇଛି। ଆସନ୍ତା ସାଧାରଣ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ଭୋଟର ରାଜପରିବାର ଉପରେ ଆସ୍ଥା ରଖୁଛନ୍ତି ନା ସାଧାରଣ ପରିବାର ଉପରେ ଭରସା ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ ଅନୁରାଗ।